ଢେଙ୍କାନାଳ ପୌରପାଳିକା ତରଫରୁ ବୁଲା ଗାଈଗୋରୁ ଷଣ୍ଢକୁ ରାସ୍ତା ଉପରୁ ଉଠାଇବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ଲକ୍ଷ୍ମୀ ପୂଜା ପୂର୍ବରୁ ଏହି କାର୍ଯ୍ୟକ୍ରମ ନିୟମିତ ଚାଲୁ ରହିବ। ଆଜି ପୁଣି ୪୫ରୁ ଉର୍ଦ୍ଧ୍ୱ ଗାଈଗୋରୁ ଷଣ୍ଢକୁ ଉଦ୍ଧାର କରାଯାଇଛି। ଗାଈ ମାଲିକ ଯଦି ଉଦ୍ଧାର ଗାଈକୁ ନେବାକୁ ଚାହାନ୍ତି, ତେବେ ୫୦୦ ଟଙ୍କା ଦେବାକୁ ପଡୁଥିବା ବେଳେ ଯଦି ଗୋଶାଳାକୁ ପଠାଇ ଦିଆଯାଇଥିବ ସେଠାରୁ ନେବେ, ତେବେ ୧୦୦୦ ଟଙ୍କା ସହ ଦୈନିକ ଖର୍ଚ୍ଚ ଦେବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପରିମଳ ବିଭାଗର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଆଗକୁ ଏହି କାର୍ଯ୍ୟକ୍ରମ ଚାଲୁ ରହିବା ସହିତ ରାସ୍ତାରେ ଗାଈଗୋରୁ ଚଳପ୍ରଚଳ ଦ୍ୱାରା ଘଟୁଥିବା ଅଘଟଣ ମଧ୍ୟ କମିବାରେ ଲାଗିବାର ଆଶଙ୍କା କରୁଛୁ।
ସନ୍ତୋଷ କୁମାର ମହାନ୍ତି। ସକାଳୁ ଗୋଟେ ଟ୍ରିପ୍ ଗଲାଣି, ଆଉ ଗୋଟେ ଟ୍ରିପ୍ ଯାଉଛି। ପାଖାପାଖି ୪୦ରୁ ୪୫ ଗାଈ ଆଜି ଯିବ। ଆଉ ପୌରପାଳିକା ତରଫରୁ ବହୁତ ଲୋକ ବି ଜଣେ ଦୁଇ ଜଣ ଆସିକି ତାଙ୍କ ଗାଈ ବି ପେନାଲ୍ଟି ଦେଇକିରି କଟା ହେଉଛି, ନେଇକି ଯାଉଛନ୍ତି।
କେତେ ଟଙ୍କା ପେନାଲ୍ଟି ଦଉଛନ୍ତି?
ପେନାଲ୍ଟି ଆମେ ସ୍ପଟ୍ ଉପରୁ ହେଲେ ଯଦି ଛାଡ଼ିବୁ ୫୦୦ ଟଙ୍କା, ଆଉ ସେଠି ଗଲେ ୧୦୦୦ ଟଙ୍କା, କାଇନାସରୁ ଆଣିଲେ ୧୦୦୦ ଟଙ୍କା ଗୋଟାକୁ। ତାପରେ ପର୍ ଡେ ଯେତିକି ଦିନ ଡିଟେନ୍ ହେବ, ସେ ଅନୁସାରେ ୧୦୦ ୧୦୦ ଟଙ୍କା ଫାଇନ୍ ବଢ଼ିଯିବ।
ଆରେ ଆଉ ନାହିଁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।